ତାଙ୍କର ଏକ୍ସପିରିଏନ୍ସ ଅଧିକ, ତ ସିଏ କହିବେ।
ତମର କେତେ ରୂପ, କେତେ କାହାଣୀ, କେତେବେଳେ ତମେ ଭଗିନୀ, କେତେବେଳେ ଅର୍ଦ୍ଧାଙ୍ଗିନୀ।
ଭଗବାନ କରନ୍ତୁ ଏମିତି 30-40 ଥର ଖଣ୍ଡେ ବାହା ହୁଏ, ଆଉ 30-40 ଜଣକୁ ଯଦି ହେଇଥାନ୍ତେ ଆଉ ଟିକେ ଖୁସି ହେଇଥାନ୍ତି।
ମଣିଷ ନୁହଁ, ଦେବୀ, ସାକ୍ଷାତ ଦେବୀ। ବେଳେ ବେଳେ ରାକ୍ଷାସୁଣୀ ହେଇଯାଉଛନ୍ତି।
ମତେ ଯେତେଥର ବାହାଘର କରିବେ ମୁଁ ବାହା ହେବି।
ରେଡି ଅଛି। ମେକଅପ୍ କରିଦିଅ, ସଜେଇ ଦେଇକି ଠିଆ ହୁଅ, ମୁଁ ଏଥିରେ ବସିଯିବି ନା କ'ଣ?
ମତେ ସବୁଠୁ ଖୁସି ଲାଗୁଛି ଯେବେ ବାହାଘର ହେଉଛି, ମୁଁ ନୂଆ ନୂଆ ଡ୍ରେସ୍ ପିନ୍ଧୁଛି।
ହ୍ୟାଲୋ ଏଭ୍ରିୱାନ୍, ତରଙ୍ଗ ମ୍ୟୁଜିକ୍ର BTSକୁ ସ୍ୱାଗତ କରୁଛି ମୁଁ ପ୍ରିୟଙ୍କା। ଗାଇଜ୍, ଅଲରେଡ଼ି ବ୍ୟାକଗ୍ରାଉଣ୍ଡରେ ଡେକୋରେସନ୍ ଦେଖିକି ଆପଣମାନେ ଜାଣିସାରିଛନ୍ତି କି ବାହାଘର ହେଉଛି, ଆଉ ଦୁଲ୍ହା ଦୁଲ୍ହନ ବି ଏଇଠି ହିଁ ବସିଛନ୍ତି। ମାନେ ଆମେ ଆଉ ବେଶୀ ଟାଇମ୍ ୱେଷ୍ଟ କରିବାନି, ଯେଟା ସିଧା ଯିବା ଦୁଲ୍ହା ଦୁଲ୍ହନଙ୍କ ସହିତ କଥା ହେବା ଆଉ କିଏ କିଏ ଏଇଠି ପ୍ରେଜେଣ୍ଟ ଅଛନ୍ତି ସେମାନଙ୍କ ସହିତ କଥା ହେବା। ସୋ ତୁ ରାଜା ମୁଁ ରାଣୀ ସେଟ୍ରେ ଆଜି ଦୁଇ ଜଣଙ୍କର ବାହାଘର ହେଉଛି, ତାହେଲେ ସମୟ ନଷ୍ଟ ନ କରି ଚାଲନ୍ତୁ ତାଙ୍କ ସହିତ କଥା ହେବା। ନାଇଁ, ଆକ୍ଚୁଆଲି ଆମେ ଦେଖିଲୁ ବର୍ତ୍ତମାନ ଗୋଟେ ଚେୟାରରେ ଦୁଇ ଜଣ ଯାକ ଆଡ଼ଜଷ୍ଟ କରିଦେଇଛନ୍ତି। ଆମେ ଏଇଠି କ'ଣ ଜାଣିବୁ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଅଛି, ସବୁ ମ୍ୟାନେଜ୍ କରିନେବେ?
ବେଶୀ କହିବେ ମୋଠୁ, because ତାଙ୍କର ଏକ୍ସପିରିଏନ୍ସ ଅଧିକ, ତ ସିଏ କହିବେ।
ତମର କେତେ ରୂପ, କେତେ କାହାଣୀ, କେତେବେଳେ ତମେ ଭଗିନୀ, କେତେବେଳେ ଅର୍ଦ୍ଧାଙ୍ଗିନୀ, କେତେବେଳେ ସ୍ନେହମୟୀ ଜନନୀ, ପୁଣି କନ୍ୟା ତରୁଣୀ।
ବା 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 ବା।
ତେଣୁ ଯାହା ବି ହଉ, ଆମର ଅନସ୍କ୍ରିନ୍ର କେମିଷ୍ଟ୍ରି ଭାରି ବଢ଼ିଆ, ଆଉ ଅଫ୍ ସ୍କ୍ରିନ୍ ଆମେ ଭଲ ଫ୍ରେଣ୍ଡ ହେଇପାରୁଛୁ।
କେମିଷ୍ଟ୍ରି ବି ସେତେ ବଢ଼ିଆ, ଯେମିତିକି ଆମେ ବର୍ତ୍ତମାନ ଦେଖିପାରୁଛୁ ଦୁଇ ଜଣ ଯାକ ବିଲକୁଲ ଗପସପ୍ରେ ନିଜ ଇଏ ଭିତରେ, ଜୋନ୍ ଭିତରେ।
ଆମେ କ୍ୟାରେକ୍ଟର ଭିତରେ ରହୁ, କାରଣ ଗୋଟେ ଚେୟାରରେ ବସିବାର ମାନେ ହେଉଛି ଆମେ ସ୍ୱାମୀ ସ୍ତ୍ରୀ ତ ଗୋଟେ ଚେୟାରରେ ବସୁ, କ୍ୟାରେକ୍ଟର ଅଛୁ। ଆଉ ଯଦି କ୍ୟାରେକ୍ଟର ନ ହେଇଥାନ୍ତୁ, ମୁଁ ଲିକୁନ ଚୌଧୁରୀ ହେଇଥାନ୍ତି ଆଉ ସେ ଲିପିକା ପରିଡ଼ା ହେଇଥାନ୍ତି, ଏକାଠି କାହିଁ ବସିଥାନ୍ତି?
ନିହାତି ଭାବରେ।
ବାଟ ଭୁଲା
ଏଇଠି ସିରିଏଲରେ ବାହାଘର ସିନ୍ ଚାଲିଲେ କ'ଣ ଲାଗେ? ଓହୋ, ଭାରି ଜିଞ୍ଜଟ, ଭାରି ଜିଞ୍ଜଟ।
ନା ନା, ସିଏ ତାଙ୍କ ବାହାଘର କଥା ମନେ ପକାଉଛନ୍ତି।
ବାହାଘର ସିନ୍ ଚାଲିଲେ ଡେଫିନେଟଲି, because ମୁଁ ମ୍ୟାରେଡ୍, ତ ମୁଁ କନେକ୍ଟ କରିପାରେ ବାହାଘରର ସିନ୍ ସବୁ, କି ମୋ ଟାଇମ୍ ବେଳେ ମୁଁ ବାହା ହେଲା ବେଳେ କେମିତି କ'ଣ ନାହିଁ, ତ ସେଇଟା ମନେ ପଡ଼ିଯାଏ, ଫ୍ଲାସ୍ ବ୍ୟାକ୍।
ଆଚ୍ଛା।
ନାରୀ ସାର୍ଥକତାର ଦ୍ୱାହି ଦେଇ ତମକୁ ପିନ୍ଧେଇ ଦିଆଯାଇଛି ସିନ୍ଦୁର। ଏ ଯୋଉ ମଥାରେ ସିନ୍ଦୁର ଆଜି ଦାଉ ଦାଉ ହେଇ ଜଳୁଛି, କେବଳ ମୋ ପାଇଁ।
ସେଇଥିପାଇଁ ତ ମୁଁ ଦାଉ ଦାଉ ହେଇକି ଲଗେଇଛି ସିନ୍ଦୁରଟା ଯେମିତି।
ବୁଝିବ ନା, ମୁଁ ଜଳିଲେ ତ ତମେ ଜଳିବ, ତମ ମଥାର ସିନ୍ଦୁର ଜଳିବ। ତେଣୁ ମୁଁ ସବୁବେଳେ ସ୍ପାର୍କଲ କରୁଛି ନା ଜଳୁଛି ଆଉ।
ତମେ ଚହଟିବ ନା କଣ?
ନିଶ୍ଚୟ ଚହଟିବ।
ମାନେ ଶୁଣୁଥିଲୁ ବାହାଘରର ଗୋଟେ ସୁନ୍ଦର ମୋମେଣ୍ଟ ସେ ସେୟାର କରୁଥିଲେ, ଆମେ ଆଉ ଥରେ ଟିକେ ଶୁଣିପାରିବା ସେଟା?
ହଁ, ମୋର ପର୍ସନାଲ୍ କହିବାକୁ ଗଲେ ମୋ ବାହାଘରରେ ବହୁତ ଭଲ ଭଲ ମୋମେଣ୍ଟ ଥିଲା। ସ୍ପେଶିଆଲି ଯେମିତି ସିଏ କହିଲେ କି ମୋ ବାହାଘରରେ, ମାନେ ତାଙ୍କ ବାହାଘରରେ ସିଏ ଟିକେ କାନ୍ଦି ପକେଇଥିଲେ। ଯେତେବେଳେ ମାଆକୁ ଆଞ୍ଜୁଳା ଦେଇକି ପୁଅ ଯାଏ, ସେତେବେଳେ ଇମୋସନାଲ୍ ହେଇଯାଆନ୍ତି। ଡେଫିନେଟଲି ସିଏ ଅଲଗା ଜୋନ୍କୁ ପଳାନ୍ତି, ମାନେ ମାଆର ଅଧିକାର କିଛି ପରସେଣ୍ଟ ମାନେ ସ୍ତ୍ରୀ ପାଖକୁ ପଳାଏ। ତ ମୁଁ ସେମ୍ ଜିନିଷଟା କହିଲି ଯେ ହଁ, ମୋ ହଜବେଣ୍ଡ ବି ଜଷ୍ଟ ଟିକେ ଟିକେ ଛଲଛଲ ହେଇଯାଇଥିଲା ତାଙ୍କ ଆଖି ଯେତେବେଳେ ମୁଁ କାନ୍ଦୁଥିଲି। ସିଏ ବି ସେ ଏକ୍ଜାକ୍ଟ କହିଲେ, ଯେତେବେଳେ ତାଙ୍କ ୱାଇଫ୍ କାନ୍ଦୁଥିଲେ ସିଏ ବି ସେମିତି ଛଲଛଲ ହେଇଯାଇଥିଲେ, ମାନେ କାନ୍ଦିବା ପୋଜିସନକୁ ପଳେଇଥିଲେ, ଇଭେନ୍ କାନ୍ଦି ବି ଥିଲେ। ଲାଇଫ୍ରେ ଆମକୁ ଥରେ ହିଁ ବାହା ହେବାକୁ ପଡ଼ିବ, ତ ଏନ୍ଜୟ କରିକି।
ସତ?
ୟେସ୍। ତ
କଥା କ'ଣ କି, ମାନେ କଥା କ'ଣ କି, ଆଜିକାଲି ଗୋଟେରେ ସନ୍ତୁଷ୍ଟ କେହି ହଉନାହାନ୍ତି। ଆମେ ସବୁ ଦେଖୁଛୁ କିଏ ଓଇଆ ଛାତ ଉପରୁ ଡେଇଁ ପଡ଼ିଲାଣି, କିଏ କ'ଣ।
ଶୁଣନ୍ତୁ, ଯୋଉମାନେ ଲୟାଲ ଯୋଉମାନେ ଲୟାଲ ସେମାନେ ହିଁ ଥରେ ହିଁ ବାହା ହେବେ।
ବାହା ହଉଛନ୍ତି।
ଯୋଉମାନେ, ଛାଡ଼, ମୁଁ କିଛି କହିପାରିବିନି କ୍ୟାମେରା ସାମ୍ନାରେ।
ଯୋଉମାନେ ଲୟାଲ ମାନେ କେବେ ଆମେ କେମିତି ଜାଣିବା?
ଓ ବାବୁ ସହରୀ ଆଉ ନାହିଁ ବେକାରୀ, ନାଲି ଚଷମା ଦେଇ ମାରୁଛି ଫୁଟାଣି, ଟୋକା ପାନ ମଧୁରୀ ତାର ତୁଚ୍ଛା ଖାତିରି, ବାଟ ଚାଲୁଛି ସତେ ବାପାର ଜାଗିରି।
ମତେ ଦେଖି ଦେଇ କଇ ଖାଉ ରେ ଲୋଟଣି, ଆରେ ମନୁଆ ଗୁଆ।
ନିହାରିକା, କେମିତି ଲାଗୁଛି ବାହା ନିହାରିକାଙ୍କୁ ପଚାରୁଛି ମୁଁ।
ଭଲ ଲାଗୁଛି।
ତାଙ୍କୁ ଭଲ ଲାଗୁଛି, ଭଲ ଲାଗୁଛି ତାହେଲେ। ନାଇଁ, ଯେମିତି ଥାଏନି ଗୋଟେ ମଜା ମସ୍ତିରେ ବିତି ଯାଉଛି, କିନ୍ତୁ ଏଇଠି ବସିଲା ବେଳକୁ ମୁଁ ଜାଣିପାରୁଛି କି ଏଠି କେତେ କଷ୍ଟ ବସିବା, ନା କ'ଣ?
କଷ୍ଟ ତ କଷ୍ଟ, ମାନେ ଯଦି ରାତି ବାହାଘର ହେଇଥାନ୍ତା, ସକାଳୁ ସକାଳୁ ବାହାଘର ହେଇଥାନ୍ତା, ତାହେଲେ ଭଲ ଲାଗିଥାନ୍ତା। ଶୀତ ଦିନ ଥଣ୍ଡାକୁ ଉଷୁମଟା ଭଲ ଲାଗିଥାନ୍ତା, କିନ୍ତୁ ମାନେ ଗରମ ହେଉଛି ଆଉ ଖରା, ଏ ଯୋଉ ନିଆଁ, ତ ମୁହଁଟା ଜଳି ଯାଉଛି ଆଉ।
ନିଆଁ। ଯାହା ବି ହେଲେ ଗୋଟେ ନୂଆ ଏକ୍ସପିରିଏନ୍ସ ଏଇଟା, ରିଅଲ ଲାଇଫ୍ର ହଉ କି ରିଲ୍ ଲାଇଫ୍ର ହଉ, କିଛି କିଛି ନିୟମ ତ ଜଣା ପଡ଼ିଗଲେଣି। ମୋତେ ଲାଗୁଛି ଆଉ କିଛି ଦିନ ପରେ ଆଉ ଆପଣଙ୍କୁ ଆଉ କିଛି ଅସୁବିଧା ହବନି।
ମୁଁ ଏଇଟାକୁ ମିଶେଇକି 1, 2, 3, 4, 5 ନମ୍ବର ଥର ବାହା ହେଉଛି। ସିରିଆଲ ମାନେ ତ 7-8 ଥର ବାହା ହେବା କଥା, କିନ୍ତୁ ସେଟା ଆଉ ଟିକେ, ହଁ, ସେଟା ଆଉ ଟିକେ ମଡିଫାଏ କରିକି 7-8 ଜଣକୁ।
ଓହୋ, ବା ବା ବା! ମୁଁ କୁଆଡ଼େ ଭାବୁଥିଲି କି ରାଜା ରାଣୀଙ୍କ ଭିତରେ ଭଲ ଭଲ ପାଇବା ଅଛି, ବଣ୍ଡିଙ୍ଗ ଭଲ ଅଛି।
ହଁ, ବଣ୍ଡିଙ୍ଗ ଅଛି, ବଟ୍ ସେ ଆଉ କାହାକୁ ବାହା ହେଲେ ମୁଁ ଦେଖିପାରିବିନି। ସେ ମତେ ହିଁ କେବଳ ବାହା ହେବେ। ଯେତେ ଥର ବାହାଘର ହବ, ଯେତେ ଥର ବାହାଘର ହବ ରାଜାଙ୍କର, ରାଣୀଙ୍କ ସହିତ ହିଁ, ଆଉ କାହା ସହିତ ନୁହଁ। ଆଉ କିନ୍ତୁ ଫାର୍ଷ୍ଟ କଥା ମୋର କିନ୍ତୁ ଏଇଟା ଫାର୍ଷ୍ଟ ବାହାଘର। ଯୋଉ ମୁଁ ୟା ପୂର୍ବରୁ ଯୋଉ ବାହା ହେଇଥିଲି ବି, ସିଏ ଆସିକି ମୋ ମଥାରେ ସିନ୍ଦୁର ଦେଇଥିଲେ। ଏଥର ବି ମୁଁ ଯୋଉ ବାହା ହେଉଛି, ତାଙ୍କ ପାଖରେ ବସିକି ପୁରା ଭଲସେ ବାହା ହେଉଛି।
ଠିକ, ମତେ ଲାଗୁଛି କି ଯୋଉ ନଣନ୍ଦଙ୍କର, କୁନି ନଣନ୍ଦଙ୍କର ଜଲ୍ଦି ବାହାଘର କରି ତାଙ୍କୁ ଭଗେଇ ଦେବା।
ତାକୁ ମୁଁ ଜଲ୍ଦି ବାହାଘର କରିବିନି। ସିଏ ହିଁ ଜଣେ କି ମୋତେ ସବୁଠୁ ଅଧିକ ଭଲ ପାଏ, ରିଏଲରେ ବି ରିଲ୍ରେ ବି। ତ ସେଇ ଲାଗି ଏ ଦୁଇ ଜଣ ଯଦି ପଳେଇବେ, ତାହେଲେ ମୋର କ'ଣ ହବ, ମୁଁ ସେ ଭାବୁଛି। କେହି କାହାକୁ ଛାଡ଼ିବେନି।
ସେ ତାଙ୍କର ଚୁଗଲି କରୁଥିଲେ, ମତେ ଲାଗିଲା ଏଇଠି ବୋଧେ କିଛି ଦବା ନବା ହେଇଗଲା ଭିତରେ, ପଇସା ପତ୍ର କାରସାଦି ହେଇଗଲା।
ନାଇଁ, ସେ ଯେତେ ଚୁଗଲି କଲେ ବି, ଯାହା ବି କଲେ, ଭିତରେ ଆମର
ସତ କହିଦିଅ, ମୋମୋ ପ୍ଲେଟରେ ସେ ବିକି ହେଇଯାଇଛି।
ଏଙ୍କ କଥା ଟୋଟାଲି ମୁଣ୍ଡକୁ ହିଁ ନେବେନି। ଇଏ ସବୁବେଳେ ମିଛ ହିଁ କହୁଛନ୍ତି ତା ନାଁରେ ବିଶେଷ କରି।
ଆରେ, ତୁମେ କହିଦିଅ, एक प्लेट मोमो की कीमत तुम क्या जानो राजा।
ରାଜା ବାବୁ। ହଁ, ଆଜି କେତେ କେତେ କ'ଣ ଖୁସି ଅଛ? ତମର ଷଷ୍ଠ ନା ସପ୍ତମ ତମ ସ୍ତ୍ରୀ ମୁଁ।
ମୁଁ ଆକ୍ଚୁଆଲିରେ ଟିକେ ବହୁତ ଖୁସି ଅଛି ଆଉ ବେଶୀ ଫିଲ୍ କରିଦେଇଛି, କହିପାରୁନି।
ନାଇଁ, ଆକ୍ଚୁଆଲି ନର୍ମାଲ ସୁଟ୍ ଏମିତି କିଛି ଅକେଜନାଲି ସୁଟ୍ ହେଲେ କେତେ ଡିଫିକଲ୍ଟ ହୁଏ?
ନର୍ମାଲ ସୁଟ୍ ହେଲେ ଆମେ କ'ଣ ରେଗୁଲାର ଗୋଟେ ପ୍ଲାନିଂ ଥାଏ, ଆସୁ, ଖାଇ ପିଇକି କଷ୍ଟ୍ୟୁମ୍ ପିନ୍ଧିକି ଚାଲ। ସେଇଠି ଭିତରେ କିଛି ମାନେ ଜଣା ପଡ଼େନି, ସୁଟିଂ ଅଛି, ବ୍ରେକ୍ ଅଛି, ଚାଲେ। ବାହାରେ ଏମିତି ଅକେଜନାଲି ସୁଟ୍ ହେଲେ ଟୋଟାଲ୍ ଟାଇମ୍ ଟେବୁଲ୍ ହିଁ ମିଳେନି ପାଣି ପିଇବା ପାଇଁ। ମୁଁ ସକାଳୁ ପାଣି ବି ପିଇନି। ତାପରେ ଏମିତି ଯଦି କୋଅପରେଟିଂ ଆର୍ଟିଷ୍ଟ ଥିବେ, ତାହେଲେ ଜଲ୍ଦି ହେଇଯାଏ କାମ। ସେଇଟା ଆମର ଫର୍ଚୁନେଟ୍ କି ଆମ ସିରିଆଲରେ ସବୁ କୋଅପରେଟିଭ୍ ଆର୍ଟିଷ୍ଟ ଅଛନ୍ତି।
ଏତେ କୋଅପରେଟ୍ କରନ୍ତି, ଯୋଉଥିପାଇଁ କି କାମଟା ବହୁତ ସ୍ମୁଥ୍ ଚାଲେ।
ଆଉ ସ୍ପେଶାଲି ଆମ ଦୁଇ ଜଣଙ୍କ କୋଅର୍ଡ଼ିନେସନ୍ ଟିକେ, ମାନେ ମୁଁ ଯେତିକି କାମ କରିଛି ଆଜି ପର୍ଯ୍ୟନ୍ତ ଅଲଗା କୋ ଆର୍ଟିଷ୍ଟ, ଆମ ଦୁଇ ଜଣଙ୍କ କୋଅର୍ଡ଼ିନେସନ୍ ଟିକେ ମୋତେ ବେଟର୍ ଲାଗେ, କାହିଁକି ନା ମୋର ଯେଉଁଗୁଡ଼ା ମାଇନସ୍ ପଏଣ୍ଟ, ସେଗୁଡ଼ା ତା ପ୍ଲସ୍ ପଏଣ୍ଟ। କି ଏଇଟା ପାରିବନି, ମୁଁ ସେଇ ଅନୁସାରେ ଏନର୍ଜି ଟିକେ କମେଇଦେବି, ତା ଅନୁସାରେ ମ୍ୟାନେଜ୍ କରିଦେବି। ଇଏ ସେ ବି ଜାଣେ, ଇଏ ଏଇଟା ପାରିବନି, ମୁଁ ସେଇ ଅନୁସାରେ ମ୍ୟାନେଜ୍ କରିଦେବି। ବଟ୍ ଚିଡ଼ୁନି, ଆମେ ପରସ୍ପର ଉପରେ ସପୋର୍ଟ କରୁ। It's a good thing.
ସେ ମୋ ଉପରେ କେବେ ଚିଡ଼ି ନାହାନ୍ତି ଇଏକୁ ନେଇକି, ମୁଁ କେବେ ବି ତାଙ୍କ ଉପରେ ଚିଡ଼ି ନାହିଁ। ସେ ଯେଉଁ କହୁଛନ୍ତି ତାଙ୍କର ମାଇନସ୍ ପଏଣ୍ଟ ଅଛି, ସେଇଟା ଟିକେ ମାନେ ସେ ଭାବନ୍ତି, ସିଏ ଭାବନ୍ତି, ଆଉ କିଏ ଭାବନ୍ତିନି। କିନ୍ତୁ ଏଇଟା ଏବେ ତାଙ୍କର ପ୍ଲସ୍ ପଏଣ୍ଟ ହେଇଗଲାଣି ଡ୍ୟାନ୍ସଟା। ସେ ସବୁବେଳେ କହୁଛି ସିଏ ହିଁ ଭଲ ଡ୍ୟାନ୍ସ କରୁଛନ୍ତି, ସିଏ ହିଁ ଭଲସେ ମନେ ରଖୁଛନ୍ତି, ମୁଁ ତ ବେଳେବେଳେ ଭୁଲି ଯାଉଛି, କିନ୍ତୁ ସେଥିରେ ବି ସେ ମୋତେ ଗାଳି ଦିଅନ୍ତିନି।
ରିଲ୍ ଛାଡ଼, ରିଲ୍ ଛାଡ଼, ଏକାଠି ରାଜା ରାଣୀ ରିଲ୍ ଛାଡ଼, କିନ୍ତୁ ଆମେ ଛାଡ଼ିନୁ ଏଇଥିପାଇଁ, ଏବେ ଯାଏଁ ତ ପ୍ରେମ ଷ୍ଟାର୍ଟ ହେଇନି। ପ୍ରେମ ଷ୍ଟାର୍ଟ ହେଲେ ଛାଡ଼ିବୁନି, ଏକା ସାଙ୍ଗେ ସେତେବେଳେ ହାଇପ୍ରେ ଯିବ।
ଆପଣମାନେ ଅପେକ୍ଷାରେ ଥାଆନ୍ତୁ, ଏମିତି ଟାଇମ୍ ଆସୁଛି ଆଗକୁ ଆଗକୁ, ପ୍ରେମ ଆରମ୍ଭ ହେଲେ ଆପଣମାନେ କେତେ ଧମାକେଦାର ସିନ୍ସ ବି ଦେଖିବେ।
ଆମ ଘରେ ଯାହାକୁ ବି ଚକୋଲେଟ୍ ଦେଲେ ସମସ୍ତେ ଆଣି ମୋତେ ଦେବେ, କାହିଁକି ନା ତିଜୋରିଟା ମୋ ପାଖରେ। ହଁ।
ଯେତେ ଯାହା ହେଲେ ବି ମୂଳ
କାରଣ ମେନ୍ ଜିନିଷ ସବୁ ତାଙ୍କ ପାଖରେ, ସେଇ ଲାଗି ତ ମୁଁ ତାଙ୍କୁ ବେଶୀ ଭଲ ପାଉଛି।
ମୋର ନା ମୋ
ସିଏ ମେନ୍, ଆଉ ସବୁ ଓମେନ୍ ନା କ'ଣ? ସିଏ ମେନ୍, ସିଏ ମେନ୍, ଆଉ ସବୁ ଓମେନ୍।
ମେନ୍ କଥା ହେଲା ମୋର ସବୁବେଳେ ପାର୍ଟନର ହେଉଛି ଇଏ। ମୁଁ ଆରି ସାଙ୍ଗରେ ଦୁଃଖ ସୁଖ ସେୟାର କରୁଥିବି ବସିକି ଘରେ।
ତାହେଲେ ମତେ ଲାଗୁଛି ସେ ଯୋଉ ଚାବିଟି ତାଙ୍କ ପାଖରେ ବି।
ନା, ସବୁବେଳେ କୁହନ୍ତିନି ବୃଦ୍ଧ ଆଉ ବାଳୁତ ସମାନ ବୋଲି, ଆମେ ସେଥିପାଇଁ ଦି ଜଣ।
କିଏ ବୃଦ୍ଧ? ଆପଣ ବୃଦ୍ଧ?
କ୍ୟାରେକ୍ଟର ହିସାବରେ।
ଚରିତ୍ର ହିସାବରେ। ଆଚ୍ଛା, ହଁ, ତାହେଲେ ଠିକ ଅଛି।
ଆପଣ ବୃଦ୍ଧା?
ବୃଦ୍ଧା।
ନା ନା ନା, ଇଏ ହଜମ ହଉନି। ନା ନା ନା, ଇଏ ଠିକ ନୁହଁ।
ନା ପୁଣି ବେବି।
ନା ପୁଣି ବେବି ପୁଣି ବୃଦ୍ଧା।
ନା ପୁଣି ବେବି। କେମିତି ବୃଦ୍ଧା ହେବେ?
Always baby। ସେଇଥିପାଇଁ ତ ତମ ବାପା ମା ମାନେ ଏତେ ସୁନ୍ଦର ଭାବରେ ରଖି ବେବି ନାଁ ଦେଇଛନ୍ତି।
ନାଚିବୁ ଆଜି ଆମେ, ଦେଖିବ ମଜା।
ଫାଇନାଲି କେତେ ଥର ବାହା ହବ ଜୀବନରେ?
ମତେ ଯେତେଥର ବାହାଘର କରିବେ, ମୁଁ ବାହା ହେବି।
ରେଡି ଅଛି। ମେକଅପ୍ କରିଦିଅ, ସଜେଇ ଦେଇକି ଠିଆ ହୁଅ, ମୁଁ ଏଥିରେ ବସିଯିବି ନା କ'ଣ?
ମତେ ସବୁଠୁ ଖୁସି ଲାଗୁଛି ଯେବେ ବାହାଘର ହଉଛି, ମୁଁ ନୂଆ ନୂଆ ଡ୍ରେସ୍ ପିନ୍ଧୁଛି।
ବାହାଘରରେ ବର କନ୍ୟା ଯେତିକି ଖୁସି ଥାନ୍ତୁ ନଥାନ୍ତୁ, କିନ୍ତୁ ସିଏ ସବୁଠୁ ଅଧିକ ଖୁସି ଥାଏ, କାହିଁକିନା ତାର ନୂଆ କଷ୍ଟ୍ୟୁମ୍ ଆସେ। ଲୋକମାନେ ବହୁତ ଦିନ ହେଲା ଚାହୁଁଥିଲେ କେବେ ରାଜାରାଣୀଙ୍କ ବାହାଘର ହେବ, ରାଜାରାଣୀଙ୍କ ବାହାଘର ହେବ। ଫାଇନାଲି ରାଜାରାଣୀଙ୍କର ବାହାଘର ହେଉଛି। ଖାଲି କହିଦେଲେ ହେବନି, ସିରିଏଲ୍ ଦେଖିବାକୁ ପଡ଼ିବ, ନହେଲେ ରାଗିଯିବ।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ନହେଲେ ସେ ରାଗିଯିବେ ଆଉ
ଆଉ ମୁଁ ନଣନ୍ଦ ପୁଟୁଳି ନେବି।
ଭୁଲ ଲାଇନ୍ ମୁଁ କହିଦେଲି। ମୁଁ କହିଲି ନାଇଁ, ରାଗିଯିବେ ସେ, ବାହା ହେବେନି। ନାଇଁ ନାଇଁ, ବାହା ହେବେ ନା, ଯାହା ବି ହେଲେ ବାହା ହେବେ ସିଏ, ତାଙ୍କ ଇଚ୍ଛା ଅଛି ନା କ'ଣ?
ଆଉ ଅବଭିୟସଲି ରାଜ ରାଣୀ ବିନା ଅସମ୍ଭବ, ରାଣୀ ରାଜ ବିନା ଅସମ୍ଭବ।
ତେବେ ତମ ଗେଟ ବହୁତ ସୁନ୍ଦର ଦେଖାଯାଉଛି ଆଜି, ଭାରି ସୁନ୍ଦର ଦେଖାଯାଉଛି।
ମୋର ଗୋଟେ ସୁନ୍ଦର କଷ୍ଟ୍ୟୁମ୍ ଦିଆଯାଇଛି। ତମେ କୋଉଦିନ ମୋ ତାରିଫ କରନି, ଆଜି ମୋର ତାରିଫ କରିବ ଭରପୁର କରିକି।
ମୁଁ ତମ ତାରିଫ କରେନି।
ଆଜି କର ସମସ୍ତଙ୍କ ଆଗରେ।
Too beautiful, gorgeous, amazing. Oh my God. ହେଲା ହେଲା, ଠିକ ଅଛି, 500 ଟଙ୍କା ଦେଇଦେବ ପଛରେ, ହେଲା? ଆରେ ନାଇଁ, ହୃଦୟରୁ କହୁଛି, ତୁମେ ସୁନ୍ଦରୀଟା, ଭାରି ସୁନ୍ଦର। ଯେମିତି ସେ ଦେଖାହୁଅନ୍ତି ସେମିତି ତାଙ୍କ କଥା, ଆଉ ତାଠୁ ଅଧିକ ସୁନ୍ଦର ତାଙ୍କ ମନ।
ଆକ୍ଚୁଆଲି ଏଇଟା ହେଉଛି ଏଇଟା ଆକ୍ଚୁଆଲି ଭାଇଚାରା, ଭଦ୍ରକ ଭଦ୍ରକ ନା।
ଏଇଟା ଆରେ ଆରେ, ମାନେ ଇଏ ବି ସୁନ୍ଦର, ଇଏ ବି ଯେତିକି ସୁନ୍ଦର ଦେଖାଯାଉଛନ୍ତି, ବହୁତ ସୁନ୍ଦର କଥା କୁହନ୍ତି, ଆଉ ତାଙ୍କ ମନଟା ତାଠୁ ବି ସୁନ୍ଦର।
ମୁଁ ବି ଭଦ୍ରକ।
ତୁ ରାଜା ମୁଁ ରାଣୀ ସିରିଏଲର ସବୁ ଟ୍ୱିଷ୍ଟ ଆଣ୍ଡ ଟର୍ନ ଆପଣମାନଙ୍କୁ ସେତିକି ଭଲ ପାଇବା ଦେଇଛି, ସେତିକି ଆପଣଙ୍କ ମନ ଖୁସି କରେଇଛି। ଆଉ ଏବେ ବି ଏମିତି କିଛି କିଛି ଆମେଜିଂ ଲାଇନ୍ସ ଅଛି, ଆମେଜିଂ ଷ୍ଟୋରି ଚେଞ୍ଜ ହେବାକୁ ଯାଉଛି, ଯେଉଁଥିରେ ଆପଣମାନେ କେବେ ବି ଏଣ୍ଟରଟେନ୍ ହେବା ବନ୍ଦ କରିବେନି, ସିରିଏଲ୍ ଦେଖିବା ଛାଡ଼ି ହିଁ ପାରିବେନି, ଆପଣ ଲାଖିକି ରହିବେ ସିରିଏଲରେ। ଷ୍ଟୋରି ଲାଇନ୍ କ'ଣ ଆଗକୁ ହେବାକୁ ଯାଉଛି, କେତେ enjoy କରୁଛ?
ସେଇଟା ତ କହିଦେଲେ ଆଉ ଦେଖିବେନି, କିନ୍ତୁ ଆଗକୁ ଷ୍ଟୋରି ଲାଇନ୍ ବହୁତ ଭଲ ହେବାକୁ ଯାଉଛି। କିନ୍ତୁ ଲୋକଙ୍କର ସବୁବେଳେ ଥିଲା, ମୁଁ କମେଣ୍ଟ ସେକ୍ସନ୍ ପଢ଼େ, ଟିଭିରେ ଯେତେ ବାହାରକୁ ଯାଏ ଦେଖେ, ରାଜାରାଣୀ କେବେ ଏକାଠି ହେବେ, ରାଜାରାଣୀ କେବେ ଏକାଠି ହେବେ। ଫାଇନାଲି ରାଜାରାଣୀ ଏକାଠି ହେଇଯାଉଛନ୍ତି। ଆଉ ଯଦି ଆପଣ ଆଗକୁ ଆଗକୁ ଦେଖୁଛନ୍ତି, ତାହେଲେ ରାଜାରାଣୀଙ୍କର ମସ୍ତ ମସ୍ତ ସିନ୍ ଆସିବ, ଯେଉଁଟାକି ଆପଣଙ୍କୁ ଖୁସି କରିପାରିବ।
ମୋର ବି ମସ୍ତ ସିନ୍ ଆସିବ ଭାଇ ଭାଉଜଙ୍କ ସହିତ।
ହଁ, ଆକ୍ଚୁଆଲି ଏବେ ଆମମାନଙ୍କର ଯେତେ ଦିନ ଆସି ସିନ୍ କଲିନି, ଆମ ତିନି ଜଣଙ୍କର ବେଶୀ ସିନ୍ ପଡ଼ୁଛି ଆଉ କମେଡ଼ି ସିନ୍ ପଡ଼ୁଛି, ଆଉ ଆମେ ବହୁତ ଏନ୍ଜୟ କରୁଛୁ।
ନିହାତି ଭାବରେ ଆମେ ବି ସେତିକି ଏନ୍ଜୟ କରୁ। ଆଚ୍ଛା, ମୁଁ ଗୋଟେ କଥା ରାନୀଙ୍କୁ ପଚାରିବି, ମୁଁ ଏଇ ରାନୀଙ୍କର କୁନି ନଣନ୍ଦକୁ ବି ପଚାରିବି କି ଯେତେବେଳେ ବିଟିଏସ୍ର ଟେଲିକାଷ୍ଟ ହୁଏ, ଦର୍ଶକମାନେ ତ ବିଟିଏସ୍ ଦେଖିବା ପାଇଁ ଅନେଇକି ବସିଥାନ୍ତି, ସେଇଟା ମୁଁ ଜାଣିଛି। ଯେତେବେଳେ ବିଟିଏସ୍ର ଟେଲିକାଷ୍ଟ ହୁଏ, ତାର କମେଣ୍ଟସ୍, ତାକୁ ନେଇକି ଲୋକଙ୍କର କ'ଣ ପଏଣ୍ଟ ଅଫ୍ ଭ୍ୟୁ, ସେଇଟା କ'ଣ ଅଛି ମନ ଭିତରେ?
ସେଇଟା ମୁଁ ଦେଖେ, ମୁଁ ସବୁ ବିଟିଏସ୍ ଦେଖେ। ଆମେ ୱେଟ୍ କରିଥାଉ ଆମର ଏଇ କମେଡ଼ି ବିଟିଏସ୍ କେବେ ଆସିବ। ମୁଁ ସେଥିରେ ଦେଖେ କି ଆମର ମାନେ ଯେମିତିକି ସିରିଏଲରେ ଯେମିତି ବଣ୍ଡିଙ୍ଗ, ବାହାରେ କେତେ ବଣ୍ଡିଙ୍ଗ, ସେଇଟା ହେଉଛି ଦର୍ଶାନ୍ତି, ଯେଉଁଥିପାଇଁ କି ଲୋକମାନେ ଜାଣିପାରନ୍ତି ରାଜାରାଣୀ ସିରିଏଲରେ ତାଙ୍କ ଫ୍ୟାମିଲି ଭିତରେ କେତେ ଭଲ ସମ୍ପର୍କ। ସେଇଟା ଖୁସି ଲାଗେ।
କେତେ ମଜାମସ୍ତି ହୁଏ।
ମଜାମସ୍ତି କରନ୍ତି, କମେଣ୍ଟ ବି ଭଲ ଦିଅନ୍ତି, କେତେ କ'ଣ ଏନ୍ଜୟ କରୁଛନ୍ତି। ସେଇଟା ଖାସ୍ ଆପଣମାନଙ୍କ ପାଇଁ।
ଓ, thank you so much. Actually ଏଇଟା ଟ୍ରୁ କି ଯେକୌଣସି ସେଟ୍କୁ ଆମେ ଯାଉଛୁ, ସେଟ୍ରେ ଆପଣମାନେ ଦେଖୁଛନ୍ତି ଯେଉଁ ଯେଉଁ କ୍ୟାରେକ୍ଟରମାନଙ୍କ ଭିତରେ ଯେମିତି ରିଲେସନ୍, କ୍ୟାମେରା ପଛରେ ତାଙ୍କମାନଙ୍କର ଯେଉଁ ଯେଉଁ ରିଲେସନ୍ ଥାଏ, ନେଗେଟିଭ୍ ପଜିଟିଭ୍ଙ୍କର ଏତେ ଭଲ ବଣ୍ଡିଙ୍ଗ ଥାଏ। ଆପଣମାନେ ଭାବୁଥିବେ କି ଯିଏ ନେଗେଟିଭ୍ ଅଛନ୍ତି, ଯିଏ ପଜିଟିଭ୍ ଅଛନ୍ତି, ସେ ତାଙ୍କ ଦୁଇଜଣଙ୍କୁ ଜମା ପଡ଼ୁନଥିବ।
ମତେ ଲାଗେ କି ଯେଉଁମାନେ ନେଗେଟିଭ୍ ଅଛନ୍ତି, ସେଇମାନେ ଅଧିକ ରିଅଲ୍ ଲାଇଫ୍ରେ ପଜିଟିଭ୍, ଆଉ ଏତେ ଭଲ ପାଆନ୍ତି ଆମମାନଙ୍କୁ।
ନିହାତି ଭାବରେ ସେତେ ସୁନ୍ଦର କ୍ୟାରେକ୍ଟରକୁ ପୋର୍ଟ୍ରେ କରନ୍ତି, ଆପଣମାନେ ତାଙ୍କୁ ସେତିକି ଭଲ ପାଇବା ଦେଉଛନ୍ତି।
ଆଉ ମୋର ଏଇଟା ଫାର୍ଷ୍ଟ ସିରିଏଲ୍, ଆଉ ମୋତେ ଲାଗେ କି ମୋତେ ବେଷ୍ଟ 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 ଫ୍ୟାମିଲି ମିଳିଛି। ଆମ ଟେକ୍ନିସିଆନ୍ ଏତେ ଭଲ, ଆମ ଡାଇରେକ୍ଟର ସମସ୍ତେ ବହୁତ ଭଲ। ମୋତେ ଖୁସି ଲାଗେ, ମୁଁ ମୋର ମେମୋରେବଲ୍ ରହିବ କି ଫାର୍ଷ୍ଟ ସିରିଏଲ୍ ଏତେ ଭଲ ଥିଲା।
କଲା ମତେ ତମ ଛେଚେଳା ଯୌବନ, ଖେଚେଡ଼ା କଲା ମତେ ତମ ଛେଚେଳା ଯୌବନ।
ଏମିତି ଆଗକୁ ଆଗକୁ ମାଡ଼ି ଚାଲ, ନୂଆ ନୂଆ ଆହୁରି ବଢ଼ିଆ ବଢ଼ିଆ କ୍ୟାରେକ୍ଟର କର, ସେତିକି ସୁନ୍ଦର ଭାବରେ ନିଜର 100% ଦିଅ, ତାକି ତୁମକୁ ଏବେ ଯେମିତି ରାନୀ କ୍ୟାରେକ୍ଟରରେ ଲୋକମାନେ ଭଲ ପାଉଛନ୍ତି, ଆଉ ଅନ୍ୟ କ୍ୟାରେକ୍ଟର ମାନଙ୍କରେ ବି ଲୋକମାନେ ଭଲ ପାଉଥିବେ। ଏତେ ସମୟ ହେଲା ଏଇ ଯେଉଁ ବକ୍ ବକ୍ ହେଉଥିବା ଝିଅଟିକୁ ଆମେ ଚୁପ୍ କରିକି ରଖିଛନ୍ତି, ଆମେ ବଡ଼ ଭୁଲ କରିଛନ୍ତି। ହ୍ୟାଲୋ।
ହାଇ।
I'm back.
ତୋତେ କିଏ ଡାକିନାହାନ୍ତି, ତୋତେ କିଏ ଡାକିନାହାନ୍ତି, ଗଲୁ ଏଠୁ।
ଆମକୁ ଖୋଜୁ।
ମୁଁ ମୋ ଦୁଲ୍ହନକୁ ନେବାକୁ ଆସିଛି ଆକ୍ଚୁଆଲି।
हाय हाय मैं मर जावा मर जावा तेरे बिन। ମୁଁ ଏଠି ଗୀତ ଗାଇବି, ଆପଣମାନେ ନାଚିବେ।
ଟିକେ ମୁଡ୍ରେ ଅଛି ତ।
ଆଚ୍ଛା, ମୁଡ୍ରେ ମୁଁ ଯାହା ଦେଖୁଛି ଭାରି ବାହା ହେବା ମୁଡ୍ରେ ସବୁବେଳେ ରହୁଛନ୍ତି ଆମ ରାଜା ବାବୁ। ଆକ୍ଚୁଆଲି ଜୀବନ
ଆକ୍ଚୁଆଲି ଟିକେ ଅଂଶ ରହୁଛି ଆଉ।
ଏବେ କହୁନି କିଛି। ମାନେ ସତରେ ତିନି ଜଣଙ୍କ ବଣ୍ଡିଙ୍ଗ ବହୁତ ବଢ଼ିଆ। ଆପଣମାନେ ଏବେ ଦେଖିପାରୁଥିବେ କି ରିଅଲ୍ ଆପଣ କ୍ୟାମେରା ଆଗରେ ଯାହା ବି ସେମାନେ ଟିଭିରେ ଯେମିତି ବି ବଣ୍ଡିଙ୍ଗ ଦେଖୁଛନ୍ତି, କ୍ୟାମେରା ପଛର ବଣ୍ଡିଙ୍ଗ ବି ସେଇଆ। ଅନେକ କ୍ୟାରେକ୍ଟର ଜୀବନରେ କରିଛନ୍ତି, ବାହାଘର ବି କ୍ୟାରେକ୍ଟର ଗୁଡ଼ାକ, ମାନେ ସେ ଅନ୍ୟ କ୍ୟାରେକ୍ଟର ବାହାଘର ବି ହେଇଥିବ। ଏଇଠି କ'ଣ ଅଲଗା ଏକ୍ସପିରିଏନ୍ସ ଆଉ କେମିତି କ'ଣ ଲାଗୁଛି ମ୍ୟାରେଜ୍ ସିକ୍ୱେନ୍ସ ପଡ଼ିଲା ବେଳକୁ?
ମ୍ୟାରେଜ୍ ସିକ୍ୱେନ୍ସ ପଡ଼ିଲା ବେଳକୁ ମାନେ ମୁଁ ଯେତେଥର ବି ବାହା ହେଇଛି ଖୁସିରେ ବାହା ହେଇଛି। ଏଠି ଟିକେ ମାନେ ଖୁସିରେ ବାହା ହେବାକୁ ଦେଉନାହାନ୍ତି, ସେଇଟା ଟେନସନ୍ ଲାଗୁଛି ମୋତେ। ଇଚ୍ଛା ହେଉଛି ଖୁସି ରହିବା ପାଇଁ, କିନ୍ତୁ ଖୁସି ହେବାକୁ ତ ଦେଉନାହାନ୍ତି ସ୍କ୍ରିପ୍ଟରେ। ଆଉ ତେଣୁ ସେ ଟିକେ ଦୁଃଖରେ ଦୁଃଖରେ ବାହା ହେଉଛି, ରାଗିକି ବାହା ହେଉଛି, ସେ ଗୋଟେ ଅଲଗା ଅନୁଭୂତି।
ମୁଁ କିନ୍ତୁ ଖୁସି ଅଛି, ମୁଁ କିନ୍ତୁ ଖୁସି ଅଛି।
ଭାବିଲେ ମୁଁ ଦେଖିଛି ସବୁ ବାହାଘରରେ ଦୁଲ୍ହା ଦୁଲହନ ଦୁଇ ଜଣ ଯାକ ଖୁସି ଥାନ୍ତି, ଦୁଲହନ କେତେବେଳେ ବିଦାୟୀ ବେଳେ କାନ୍ଦି କାନ୍ଦିକି ଯାଏ।
ନାଇଁ, ମାନେ ଆକ୍ଚୁଆଲି ଜିନିଷଟା ହେଲା ଗୋଟେ ଥାଏ ନା, ଭିତରେ କଷ୍ଟ ଥାଏ। ଯେତେବେଳେ ଗୋଟେ ଝିଅ ତା ଆଡ଼ୁ ରେସିପ୍ରୋକେଟ୍ କରିବ ବାହାଘର ଗୋଟେ ଅଲଗା ମଜା। କିନ୍ତୁ ମୁଁ ଏଠି ଆକ୍ଚୁଆଲି କନଫ୍ୟୁଜନରେ ପଡ଼ିଯାଇଛି କି ରାନୀ ମୋ ପାଇଁ ମୋ ପାଖରେ ଖୁସି ନାହାନ୍ତି, ସେ ଅଲଗା କାରଣ ପାଇଁ ମୋ ପାଖରେ ଅଛନ୍ତି। ତ ମୁଁ दर्द हो रहा है शादी करने में, दर्द हो रहा है इधर इधर।
ତମେ ଖୁସି ଅଛି।
ଓ, ସେ କ୍ୟାରେକ୍ଟର ଅଛନ୍ତି ଇଏ, କିନ୍ତୁ କ୍ୟାରେକ୍ଟର ଅଛନ୍ତି, କ୍ୟାରେକ୍ଟର ବାହାରେ ଥାଇକି ବି ହଁ ମୁଁ ଖୁସି ଅଛି।
ତମେ ଚିନ୍ତା କରନି।
କିନ୍ତୁ ସେ ଖୁସି ନାହାନ୍ତି ଆକ୍ଚୁଆଲି।
ଯେତେବେଳେ ମୁଁ ବି ଖୁସି ନାହିଁ।
ଯେତେବେଳେ ଦୁଲ୍ହନ ଏଣ୍ଟ୍ରି କରୁଛି ସେତେବେଳେ ମୁହଁଟାକୁ ହାଣ୍ଡି କରି କାହିଁ ଯାଉଛି?
ମୁଁ ଲାଜେଇକି ଯାଉଛି, ଏଠି ସବୁ ଭାବିବେନି ଖୁସିରେ ଖୁସିରେ ବାହା ହଉଛି, କିନ୍ତୁ ଭିତରେ ମୋର ଖୁସି ଅଛି।
ମୁଁ ସବୁଥିରେ ଖୁସି ଅଛି, କିନ୍ତୁ ଗୋଟେ ମୋତେ ଖୁସି ଲାଗିଲାନି।
କୋଉଥିରେ?
ଭାଇ, ତୁ ବାହା ହେଲୁ କିନ୍ତୁ ବରଯାତ୍ରୀରେ ମୁଁ ନାଚି ପାରିଲିନି।
କାହିଁକି?
ଇଏ ପା ମତେ ଉଠେଇ ଆଣିଥିଲେ।
ହଉ ହଉ, ଉଠେଇ ଯେହେତୁ ଆଣିଥିଲେ, ଆମେ ଏଇଠି ଗୋଟେ ରୋମାଣ୍ଟିକ ଟ୍ରାକ୍ରେ ଟିକେ ଗୋଟେ ହାଲକା ଡାନ୍ସଟେ ଦେଖିଦେବା।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଭଗବାନ କରନ୍ତୁ ଏମିତି 30-40 ଥର ଖଣ୍ଡେ ବାହା ହୁଏ। ଆଉ 30-40 ଜଣକୁ ଯଦି ହେଇଥାନ୍ତେ ଆଉ ଟିକେ ଖୁସି ହେଇଥାନ୍ତି, କିନ୍ତୁ ଜଣକୁ ହେବାକୁ ପଡୁଛି, ସେଟା ଅଲଗା କଥା।
ମୁଁ ବୁଝିପାରୁଛି, ଏ ଯୋଉ ମନର ଯୋଉ ଦୁଃଖର ବେଦନାଟା ମୁଁ ବୁଝିପାରୁଛି।
ମୁଁ ରାଣୀ ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ମୁଁ ରାଜା ତୁ ରାଣୀ, ମୁଁ ରାଜା ତୁ ରାଣୀ, ମୁଁ ରାଜା ତୁ ରାଣୀ, ମୁଁ ରାଜା ତୁ ରାଣୀ।
ହଁ, ଆମେ ଦିଟା।
ଆକ୍ଚୁଆଲି ଆମେ ସେଇଠୁ ଆସିଲା ବେଳେ ଶୁଣିଲୁ ତ ମଟନ୍ ହେଇଛି। ଅବଶ୍ୟ ମୁଁ ଆସିବାର 80%।
ନାଇଁ, ସେଇଟା ଶୁଣିବା ମଟନ, ଶୁଣିବା ମଟନ ଆମ ହଁ, ଖାଇବା ମଟନ ନାହିଁ।
ଖାଇ ସବୁ ଗଲେଣି।
ଓହୋ।
ଲୋକମାନେ
ଶୁଣିବା ମଟନ୍, ସେଇଥିପାଇଁ ମୁଁ ଶୁଣି ଦେଇଛି ଯେ ମୁଁ
ଜୟଶଙ୍କରର ବାହାଘର ଖାଲି ସବୁ ଟିଣି ଟିଣି, ମାନେ ମଟନ ବି ଖାଲି ଟିଣ ଟିଣ ଥିଲା, ଲୋକ ନେଇକି ପଳେଇଲେ।
ପୁରା ଭାସୁଛି, ସେପଟେ କୁକୁର ସବୁ ଖାଇଛନ୍ତି।
ମଟନରୁ ଛେଳି ପଳେଇଲା, ଇଏ ତା ପଛରେ ଦୌଡ଼ିଥିଲା।
ଛେଳି ପୁରା ଅନେଇଛନ୍ତି ଏମିତି।
କେମିତି ଅଛନ୍ତି ଆପଣ?
ବଢିଆ।
ଆପଣ କେମିତି ଅଛନ୍ତି?
ମୁଁ ତ ସବୁବେଳେ
ବିନ୍ଦାସ ବିନ୍ଦାସ। ବାହାଘର ହେଉଛି, ଆକ୍ଚୁଆଲି ମଟନ୍ ତ ଗୋଟେ ବାହାନା ଥିଲା, ଆପଣମାନଙ୍କ ସହିତ ଦେଖା କରିବା ପାଇଁ ହିଁ ମୁଁ ଆଜି ଆସିଛି। ଆପଣମାନଙ୍କର ଅଡ଼ିଏନ୍ସ ମାନେ ମୋତେ ପଠେଇଛନ୍ତି। ଆପଣଙ୍କର ଘରେ ଦି ଦି ଥର ବାହାଘର ହେଉଛି, କ'ଣ ଚାହୁଁଛନ୍ତି, କେତେ ଥର ଆପଣଙ୍କୁ ବାହାଘର କରେଇବେ ପିଲା?
ନା, ପିଲାମାନଙ୍କୁ ଦୁଇ ଦୁଇ ଥର ବାହାଘର କରିବା ଆମର ଇଣ୍ଟେନସନ୍ ନଥିଲା। ଆମ ଟୋକା ମାନେ ରାଜ ଯାଇକି ଖେଳ କରିଦେଇକି ସିନ୍ଦୁର ଦେଇ ପଳେଇ ଆସିଲା। ତ ସେତେବେଳେ ବେଦିରେ ବସି ନଥିଲା, ତ ଆମେ ଟିକେ ବେଦିରେ ବସିକି ବାହାଘର କରୁଛୁ ଆଉ।
ଯେତେ ଯାହା ହେଲେ ବି ଟିକେ ହୋମ ପାଖରେ।
ମୋର ତ ଟୋଟାଲି ଇଚ୍ଛା ନାହିଁ ସେ ବାହା ହଉ ବୋଲି, ମୁଁ ତ ଭାଙ୍ଗିଦେବି ଆଉ।
ତାହେଲେ ଦୁଲ୍ହନକୁ ନେଇକି କୋଉ ଖୁସିରେ ଜଣେ ଯାଉଛି? ଅବଶ୍ୟ ମୁହଁରେ ଖୁସି
ମୋ ଭୟରେ, ମୋ ଭୟରେ, ମୋ ଭୟରେ ଯାଉଥିଲୁ ନା।
ମଣିଷ ନୁହେଁ ଲୋ, ଦେବୀ ଦେବୀ।
ମୁଁ ଦେବୀଟା।
ଅପାଙ୍କ ସହିତ ବା ଦେବୀ କହିଲି, ଆଉ କି ବଣ୍ଡି? ମଣିଷ ନୁହେଁ, ଦେବୀ, ସାକ୍ଷାତ ଦେବୀ। ବେଳେ ବେଳେ ରାକ୍ଷାସୁଣୀ ହେଇଯାଉଛନ୍ତି।
ନା, ଯେତେବେଳେ ତୁ ରାକ୍ଷାସୁଣୀ ହଉଛୁ, ମୁଁ ରିଟର୍ନ କ'ଣ ଦେବି ହେଇକି ତୋତେ ରିଟର୍ନ ଦେବି? ରାକ୍ଷାସୁଣୀ ହେଇକି ରିଟର୍ନ ଦେବି ନା?
ଶାନ୍ତ ହେଇଯାଉଛି ନା କଣ?
ହଁ, ନା, ଯେତେବେଳେ ସିଏ ଉଗ୍ର ହେଇଯିବ, ଦିଟା ପଲିସି ଅଛି। ଯିଏ ବହୁତ ଉଗ୍ର ଲୋକ ଫ୍ରଣ୍ଟରେ ଅଛି, ଆପଣ ଏକଦମ ସାଇଲେଣ୍ଟ ହେଇଯିବେ, ତା ଉଗ୍ର ମାନେ ଉଗ୍ରତା ପଳେଇବ।
ମୋର ଆଉ କାହା ସାଙ୍ଗରେ ପଡୁନି, ଅପାଙ୍କ ସହିତ ଭାରି ମୋର ଭାରି ଭଲ।
ନାଇଁ ତ।
ତାମାନେ ଆମେ କଣ ଭାବିଦେବା, ଏଇ ସେଟ୍ରେ ସମସ୍ତଙ୍କଠୁ ଅଧିକ ଭଲ ବଣ୍ଡିଂ ଅପାଙ୍କ ସହିତ?
ଅପାଙ୍କ ସହିତ ମୋର ଭାରି ବଣ୍ଡିଂ, ସେ କହିହବନି।
ସବୁ ଗୁଡ଼ାକ କମେଡି ୱେରେ କହୁଛି, ଏଇଟା ତୁ ସିରିୟସଲି?
ନାଇଁ, ଅପା ସିରିୟସଲି, ଅପା ସତରେ, ମୁଁ ଏଇଟା ସିରିୟସଲି କହୁଛି, ମାନେ ସିରିୟସଲି, ସିରିୟସଲି।
ମାଇକଟା ଧରି ପକେଇଲେ ବୋଧେ ସିରିୟସ୍।
ନାଇଁ, ଆକ୍ଚୁଆଲି ସିରିୟସଲି, ସେ ସିରିୟସଲି କହୁଛନ୍ତି କି ସେ ସିରିୟସ୍?
ସିରିୟସ୍ ଅଛି।
ସିରିୟସଲି ଅଛନ୍ତି।
ସିରିୟସଲି, ତୁ ସିରିୟସଲି କହୁଛୁ, ତୁ ସିରିୟସ୍ ଅଛି।
ସିରିୟସ୍ ଅଛି।
ସିଚୁଏସନ ବି ପୁରା ସିରିୟସ୍ ଅଛି ଆକ୍ଚୁଆଲି। ଆପଣ ମାନେ ସିରିୟସ୍ ଅଛନ୍ତି କି? ଆମେ ତିନି ଜଣ।
ନା, ହସି ହସି ଦେଖନ୍ତୁ, ଜମା ସିରିୟସ୍ ହେଇ ଦେଖିବେନି। ସିରିୟସ୍ ହେଇ ଦେଖିଲେ ଏନ୍ଜୟ କରିପାରିବେନି।
ଏନ୍ଜୟ କରିପାରିବେନି। ତା ବି ଏଇ ଯୋଉ ଏତେ ସିରିୟସ୍ ସିରିୟସ୍ ଜିନିଷ ଗୁଡ଼ା ଏତେ ଫନି ୱେରେ କମେଡି ଜିନିଷଟା ସିରିୟସ୍ ହେଇକି ଯାଉଛି, ସେଟାକୁ ଆପଣ
ଏଠି ଯେତିକି କଷ୍ଟ କରୁଛୁ, ଆଉ କ'ଣ କରିବେ? ଏମିତି ଟିକେ କମେଡି ଫମେଡି କରିକି।
ଆକ୍ଚୁଆଲି ଆମେ ତ ଘରେ ଯେତିକି ସମୟ ରହୁନୁ, ତାଠୁ ବେଶୀ ସମୟ ଏଇଠି ରହୁଛୁ। ତେଣୁ ଏମିତି ସିରିୟସ୍ ଆସିଲା।
Excuse me, Excuse me, ଏଇଠିକି ଆସ।
ସବୁବେଳେ ସବୁ ଜାଗାରେ ଏମିତି ଯାଇକି ଜବରଦସ୍ତ ପଶି ଯାଉଛି। ଏତେ ଦୁଷ୍ଟ ହେଇଯାଇଛି। ସେ ଝିଅଟା ବସିଥିଲା ବେଦିରେ ଆଉ ଗୋଟେ ପୁଅ ସହିତ, ତା ମୁଣ୍ଡରେ ଯାଇ ସିନ୍ଦୁର ଦେଇଦେଲା। ମୁଁ ବାଧ୍ୟ, ମାନେ ମା ନାହିଁ ତ, ମୁଁ ପିଲାଦିନରୁ ବଢ଼େଇଛି, ମୁଁ ବାଧ୍ୟ ହେଇକି ଏ ପିଲାଟିକୁ ଝେଲୁଛି।
କ'ଣ କରିବା, ଯେତେବେଳେ ନିଜ ଛୁଆ ଯେତେବେଳେ ଆଉ ପର କରିପାରିବୁ?
ବାଧ୍ୟ ହେଇକି ନେଇକି ଆସିବୁ। ମାନେ ଏସବୁ ଟ୍ରିକ୍ କୋଉଠୁ ଆପଣ ଆଗରୁ ଜାଣିଥିଲେ କି ଏମିତି କଲେ ହିଁ ମତେ ପୁଣି ବେଦିରେ ବସିକି ବାହା କରାଇବେ?
ପେଟ ଭିତରେ ଯେତେବେଳେ ଥିଲି, କେମିତି ଚକ୍ରବ୍ୟୁହ ଭିତରେ ପଶିବି ବାଟ ପାଇଗଲି, କିନ୍ତୁ ଆଉ ବାହାରି ପାରୁନି।
ପିଇସି ମା ଅଛି, ବାହାର କରିବ ହେଲା।
କିନ୍ତୁ ଯାହା ହଉଛି ହଉ, ପିଇସି ମା କିନ୍ତୁ ମୁଣ୍ଡରେ ହାତଟି ରଖିଛନ୍ତି।
ହଁ।
ଯାହା ବି ହେଇଯାଉ, ମୁଁ ତ ରଖିବି।
କ୍ୟାରେକ୍ଟରରେ ଆକ୍ଚୁଆଲି।
କହିଲି ସେ ମଣିଷ ନୁହଁ, ଦେବୀ ଦେବୀ।
ମଣିଷ ଦେବୀ ଲୋ ଦେବୀ।
ଆଉ ସେ ମଡୁଲେସନରେ କହିଦଉନୁ।
କୋଉଟା କହିଲ?
ତମେ ମଣିଷ ନୁହଁ ଲୋ, ଦେବୀ ଦେବୀ।
ଦେବୀ ଲୋ ଦେବୀ। ନା, ମତେ ଲାଜ ଲାଗିଲାଣି।
ଡାଇନାକୁ ଲାଜ?
ନା, ମାନେ ମୋର ଲାଜ ସରମ କିଛି ନାହିଁ, ଆପଣ ଏହା କହିବାକୁ ଚାହୁଁଛନ୍ତି।
ଡାଇନା ଯେତେବେଳେ ଆମର ନୂଆ ନୂଆ ଜଏନ୍ ହେଲା, ପୁରା ଭଦ୍ର ପିଲା ପରି ସୁଟିଂ କରିଦେଇ ପଳେଇଲା। ତାପରେ ଦିନା କିଛି ଯାଇଛି, ଯେତେବେଳେ ମିକ୍ସ ହେଇଗଲା, ଆମ ପୁରା ୟୁନିଟ୍ରେ ସବୁଠୁ କାଣ୍ଡେଇ ଲୋକଟା ହେଲା ଇଏ।
ହେଭି ରିଆକ୍ସନ। ଦେବୀ ଲୋ ଦେବୀ, ତୁ ହେଭି ରିଆକ୍ସନ।
ମଣିଷ ନୁହଁ, ରାକ୍ଷସ।
ଓ, ଇଏ ମଣିଷ ନୁହେଁ ଲୋ ଦେବୀ ଲୋ ଦେବୀ, ସେ ମଣିଷ ନୁହେଁ, ରାକ୍ଷସ।
ଆମ ଚକ୍ର ହେଇ ସେପଟେ ଅନେଇଛନ୍ତି।
ମାନେ କ୍ୟାମେରା ଆଗରେ କେତେ ଭଦ୍ର ହେଇଅଛନ୍ତି।
ସେଥିରେ କ'ଣ ଅଛି? ଆମେ ଯାହା ଅରିଜିନାଲିଟି ଆମେ ସେଇଟା ଦେଖେଇବୁ।
ମାନେ ଆମେ
ସେଇଟା, ହଁ।
ତମେ ଗପ, ମୋର ଭୁଲ ହେଇଗଲା, ସ୍ତ୍ରୀ ଲୋକମାନଙ୍କ ଭିତରେ ପଶିଗଲି। ମୁଁ ଆସୁଛି, ବିଦାୟ ନଉଛି, ଆପଣମାନେ
ନାଇଁ, ଜୟ ହିନ୍ଦ କହିକି ଯାଅ। ଏତିକି କହି ମୋ ବକ୍ତବ୍ୟ ସରୁଛି। ଜୟ ହିନ୍ଦ।
ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଭାରତ ମାତା କି ଜୟ।
ଝୁମକା ଲଗା ପାଉଁଜି ମୋ ଠୁମକା ଲଗା ଘାଗରା, ଘାଗରାରେ ଲଗେଇଦେବି ତୋ ଆଖିର ପହରା। ହଁ, ଝୁମକା ଲଗା ପାଉଁଜି ମୋ ଠୁମକା ଲଗା ଘାଗରା, ଘାଗରାରେ
ଗିଫ୍ଟଟାକୁ ଗିଫ୍ଟ ଭଳି ନଉନୁ।
ନାଇଁ, ଆକ୍ଚୁଆଲି ଏଇଟା ଗୋଟେ ଛୋଟିଆ ଉପହାର ଆପଣମାନଙ୍କ ପାଇଁ।
ଗିଫ୍ଟଟାକୁ ଏମିତି ଏମିତି ବାଡ଼ଉଛୁ।
ନାଇଁ, ସେଇଟା ଦେଖୁଥିଲି କ'ଣ ଯଦି ଭଲ ଜିନିଷ ହେଇଥାନ୍ତା ମୁଁ ନେଇଯାଇଥିଲି, ନହେଲେ ଆପଣଙ୍କୁ ଦେଖିକି ଯାଇଥାନ୍ତି।
What do mean, ଏଇଟା ଖରାପ ଜିନିଷ ଗିଫ୍ଟ?
କ'ଣ ଅଛି ମୁଁ ଜାଣିପାରୁନି।
ଖୋଲିଲେ ଜଣା ପଡ଼ିବ।
ବାଇ ଏମିତି ହିଁ ଚାଲିଥିବ, ଏତେ ମଜାମସ୍ତି, ଏତେ ଗପସପ୍, ଏତେ ଏଣ୍ଟରଟେନମେଣ୍ଟ। କିନ୍ତୁ ଏବେ ସମୟ ହେଇଛି ଆଜିର ଏପିସୋଡକୁ ଏଇଠି ହିଁ ରଖିବା ପାଇଁ। ଦେଖା ହବ ଆଗାମୀ ଅଧ୍ୟାୟରେ ଆଉ ଗୋଟେ ନୂଆ ଏପିସୋଡରେ କିଛି ଧମାକେଦାର ଗପ ସପ ମଜାମସ୍ତି ସହିତ। So bye, signing out from BTS.